ଏକଥା ସତ ଯେ ଆମ ପୂର୍ବପୁରୁଷମାନେ ପିଢ଼ି ପରେ ପିଢ଼ି ଅନେକ କଥା ଆମକୁ ଶିଖାଇ ଯାଇଛନ୍ତି। ହେଲେ ଆଧୁନିକତା ଆଳରେ ଆମେ ଭୁଲି ଯାଇଛେ ଏମିତି ବହୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏଇ କରୋନା ସମୟରେ ଅନେକ ଆୟୁର୍ବେଦିକ ଓ ଦେଶୀ ଔଷଧ ଆମ ସାମ୍ନାକୁ ଆସିଛି। ଯଦିଓ ଏସବୁ ପ୍ରମାଣଯୋଗ୍ୟ ହୋଇନାହିଁ, କିନ୍ତୁ ଲୋକଙ୍କର ବିଶ୍ୱାସ ତାହା କାମ ଦେଇଛି। ସେଇଭଳି ଏକ ପ୍ରସଙ୍ଗ ପ୍ରଥମେ ଉଠାଇଥିଲା କେ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜର ଲାଲ ପିମ୍ପୁଡ଼ିରୁ ହୋଇପାରିବ କରୋନା ପ୍ରତିଷେଧକ ଔଷଧ, ଯାହାକୁ ନେଇ ଆଇସିଏମ୍ଆର୍ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା। ଆଉ ଏବେ ଏହି ଆଶା ଆହୁରି ଉଜ୍ଜ୍ୱଳ ହୋଇଛି। 3 ମାସ ମଧ୍ୟରେ ଏନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇସିଏମ୍ଆର୍ ଏବଂ ଆୟୁଷ ମନ୍ତ୍ରଣାଳୟକୁ ଦେଇଛନ୍ତି ନିର୍ଦ୍ଦେଶ। କାଇ ସମ୍ପର୍କରେ ଗବେଷଣା କରି କରୋନା ଭଳି ମହାମାରୀ ପ୍ରତିଷେଧକ ମିଳିପାରିବ ବୋଲି ଦାବି କରିଥିଲେ ଯୁବ ଇଞ୍ଜିନିୟର ନୟାଧର ପଡ଼ିଆଳ। ଏନେଇ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରିଥିଲେ, ଯାହାର ବିଚାର କରି ରାୟ ଶୁଣାଇଛନ୍ତି ହାଇକୋର୍ଟ।
ଦେଖନ୍ତୁ, 16/3/2020ରେ ମୁଁ ପ୍ରଥମେ ଏଇ କରୋନା ପାଇଁ ମେଡ଼ିସିନ ଆମର କାଇ ଚଟଣି ହେବ ବୋଲି ପ୍ରଥମେ ପ୍ରାଇମ୍ ମିନିଷ୍ଟରଙ୍କୁ ମୁଁ ଲେଖିଥିଲି, ମାନନୀୟ ପ୍ରାଇମ୍ ମିନିଷ୍ଟରଙ୍କୁ ମୁଁ ଲେଖିଥିଲି। ତାପରେ ମୁଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଲେଖିଲି, ଯଥା DG ICMR, DG AYUSH, DG CSIR। ସମସ୍ତଙ୍କ ପାଖରୁ ମୋ ପାଖକୁ ଭଲ ରେସ୍ପନ୍ସ ଆସିଲା। କିନ୍ତୁ ମୁଁ ଦେଖିଲି ସେମାନେ ଯେଉଁ ହିସାବରେ ଏଟାକୁ ଆକ୍ସନ୍ ନେବା କଥା, ଆକ୍ସନ୍ ଟେକଅପ୍ କରିବା କଥା, ସେମିତି କଲେ ନାହିଁ। ତେଣୁ ଯେହେତୁ ମୁଁ ଦେଖିଲି ଆମ ଦେଶର ତଥା ପୃଥିବୀର ବହୁତ ଲୋକ ମରିଯାଉଛନ୍ତି ଏବଂ ଧନହାନି କ୍ଷତି ହେଉଛି, ତେଣୁ ବାଧ୍ୟ ହୋଇକି ହାଇକୋର୍ଟକୁ ଗଲି। ହାଇକୋର୍ଟକୁ ମୁଁ ଗଲି 22/10/2020ରେ। ଯାହା ହଉ, ମାନ୍ୟବର ହାଇକୋର୍ଟ ତାକୁ ବିଚାର କଲେ 24/12/2020ରେ ଏବଂ ମାନନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ୟାର ସତ୍ୟତା ଉପରେ ରିପୋର୍ଟ ଦାଖଲ କରିବା ପାଇଁ। ତେଣୁ ମୁଁ ଟିକେ ଆଶାବାଦୀ ଅଛି, ଯାହା ହଉ ଆମ ହାଇକୋର୍ଟ ଆମର ଆଦିବାସୀ ସମାଜର ଯେଉଁଟା ଗୋଟେ ମୁଖ୍ୟ ଔଷଧ, ଆମେ ଯେଉଁ ଭାବୁଥିଲେ, ଆମ ସରକାର କି ଆମର ଯେଉଁ ସଂସ୍ଥାନ ଭାବୁଥିଲେ ଏଇଟା କେବଳ ବୋଧେ ମୟୂରଭଞ୍ଜର ଆଦିବାସୀମାନେ ଖାଉଛନ୍ତି, ସେୟା ନୁହଁ। ଆମ ଦେଶର ସବୁ ଷ୍ଟେଟ୍ର ସବୁ ଯେତିକି ଆଦିବାସୀ ଅଛନ୍ତି, ଯେଉଁମାନେ ବସବାସ କରୁଛନ୍ତି, ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି, ଇନକ୍ଲୁଡ଼ିଂ ଆମର ୱାର୍ଲଡର ବି।
ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ କେବେ ଏହି ନାଲି ପିମ୍ପୁଡ଼ି ବା କାଇକୁ ସୁସ୍ୱାଦୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ତ ଆଉ କେବେ ଏହାର ବ୍ୟବହାର କରିଥାନ୍ତି ଥଣ୍ଡା, ଜ୍ୱର ଓ ନିମୋନିଆରୁ ରକ୍ଷା ପାଇଁ। କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡାଜନିତ ରୋଗ ପ୍ରତିଷେଧକ ଶକ୍ତି, ତାକୁ ନେଇ ଅନୁଶୀଳନ କରି ଏଥିରୁ କରୋନା ଭଳି ମହାମାରୀ ପ୍ରତିଷେଧକ ମିଳିପାରିବ ବୋଲି ଇଞ୍ଜିନିୟର ପଡ଼ିଆଳ ଦାବି କରିଥିଲେ। ଏହାକୁ ନେଇ ସେ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ମଧ୍ୟ ଦେଇଥିଲେ ଆଇସିଏମ୍ଆର୍କୁ। ଥରେ ନୁହେଁ, ବାରମ୍ବାର ଅବଗତ କରାଇଥିଲେ। ଏହା ଉପରେ ଅଧିକ ଗବେଷଣା କରିବାକୁ ନିବେଦନ ବି କରିଥିଲେ। ଆଇସିଏମ୍ଆର୍ ବୈଜ୍ଞାନିକ ଡକ୍ଟର ମଧୁମତି ଏଥିରେ ଆଗ୍ରହ ପ୍ରକାଶ କରିବା ସହ ଆୟୁଷ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଗବେଷଣା ସଂସ୍ଥା କାଉନସିଲ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚକୁ ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ଏନେଇ ବିଳମ୍ବ ହେବାରୁ ବାଧ୍ୟ ହୋଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଇଞ୍ଜିନିୟର ପଡ଼ିଆଳ। ଆଉ ଏବେ ତାଙ୍କ ନିରବଚ୍ଛିନ୍ନ ଉଦ୍ୟମ ସଫଳ ହେବାକୁ ଯାଉଛି। ଏହି କାଇ ପିମ୍ପୁଡ଼ି ଜଙ୍ଗଲରେ ଥିବା ଶାଳ ଗଛମାନଙ୍କରେ ରହିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାକୁ ଜଙ୍ଗଲରୁ ଆଣି ଖାଦ୍ୟ ଓ ଔଷଧ ରୂପେ ବ୍ୟବହାର କରନ୍ତି। ଏଥିରେ ଫ୍ଲୁ ଓ ଥଣ୍ଡା ରୋଗ ଭଲ କରିବାର ଗୁଣ ରହିଥିବାରୁ ଅଧିକ ଗବେଷଣାର ଆବଶ୍ୟକତା ଅଛି ବୋଲି ଦାବି କରିଥିଲେ ଇଞ୍ଜିନିୟର ପଡ଼ିଆଳ। ଅନ୍ୟପଟେ ହାର୍ଟ କେୟାର ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡାକ୍ତର କେ କେ ଅଗ୍ରୱାଲ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶର ଯଥାର୍ଥତା ରହିଥିବା ଯୁକ୍ତି ବାଢ଼ିଛନ୍ତି। କାଇରୁ କରୋନା ମହାମାରୀ ଔଷଧ ପ୍ରସ୍ତୁତ ହୋଇପାରିବ ବୋଲି ସେ ମଧ୍ୟ ଦାବି କରିଛନ୍ତି।
Hello everybody, greetings from Heart Care Foundation of India. मैं हूं doctor K K Agarwal, President, Confederation of Medical Association of Asia and Oceania. Orissa High Court ने कहा है DG CSIR and DG AYUSH 3 महीने के अंदर डिसाइड करे कि रेड एंट, लाल चींटी की जो चटनी बनती है और छत्तीसगढ़ में लोग खाते हैं, उसके बारे में स्टडी करे और बताए क्या इसके कोविड-19 के इफेक्ट्स है कि नहीं है। क्या होती है ये रेड एंट? ट्राइबल बेल्ट के अंदर में रेड एंट के, एंट यानी कि चींटी, और साथ में उसके अंडों को निकाल के ग्राइंड करके उसके अंदर में बाकी सारी चीजें डाल के ग्रीन चिल्लीज के साथ में मिक्स करके, यानी कि हरी मिर्च के साथ में उसको मसल के उसकी चटनी बनाई जाती है। उड़ीसा एंड छत्तीसगढ़ में इसका इस्तेमाल होता है फ्लू के लिए, खांसी के लिए, कॉमन कोल्ड के लिए, ब्रीदिंग डिफिकल्टीज के लिए, फैटीग के लिए, अदर एलिमेंट्स के लिए। हमने कोशिश करी जांचने की कि रेड एंट के अंदर में क्या होता है, तो रेड एंट के अंदर में हमें मिला कि रेड एंट के अंदर में फॉर्मिक एसिड होता है। Then we went to the formic acid कि फॉर्मिक एसिड के अंदर में ऐसा क्या होता है कि ये फॉर्मिक एसिड का कोई एंटीवायरल इफेक्ट है क्या। तो आइए देखते हैं फॉर्मिक एसिड के बारे में, आप लोगों को दिखाते हैं। And I got this enperio.com पे, and this is formic acid has been shown to be effective in inactivation of certain types of viruses such as enveloped viruses. Corona भी एक enveloped virus है and avian influenza भी enveloped virus है। So basically it talks about using formic acid in high risk feed materials such as animal byproducts has been shown to inactivate enveloped viruses within 24 hours. So सही है कि गलत है वो समय बताएगा, वो आयुष की स्टडी बताएगी। हमारी हेल्थ पेट्रोल टीम ने इसके ऊपर में काम किया, हमारी हेल्थ पेट्रोल टीम ने इसके ऊपर काम किया और हमें पता लगा हेल्थ पेट्रोल टीम के अंदर में कि definitely formic acid does kill enveloped viruses. Red ants में फॉर्मिक एसिड होता है। छत्तीसगढ़ के लोग और उड़ीसा के लोग रेड एंट में ग्रीन चिलीज मिला के उसकी चटनी खाते हैं। तो साइंटिफिकली एक लिंक तो मिल गया, बाकी CSIR और आयुष इसके बारे में क्या कहता है।
ସମଗ୍ର ବିଶ୍ୱ ଏବେ କରୋନା କାୟାରୁ ମୁକୁଳିବାକୁ ଚେଷ୍ଟା କରୁଛି। ଟିକାକୁ ଆଶା କରି ଆଶଙ୍କା ଭିତରେ ଦିନ କାଟୁଛନ୍ତି ଲୋକେ। ଏହି ସମୟରେ ଯଦି CSIR ପ୍ରସ୍ତାବକୁ ଗ୍ରହଣ କରି ଲାଲ କାଇ ଉପରେ ଗବେଷଣା କରାଯାଏ, ତେବେ ଏହା ଏକ ଯୁଗାନ୍ତକାରୀ ଉଦ୍ଭାବନ ହୋଇପାରିବ। ସଫଳ ହେଲେ ଏହା ଚିକିତ୍ସା ଜଗତକୁ ଏବଂ ମଣିଷ ସମାଜକୁ ହୋଇପାରନ୍ତା ଏକ ଅମୂଲ୍ୟ ଦାନ। ମୟୁରଭଞ୍ଜ ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କେ ନ୍ୟୁଜ୍ ଓଡ଼ିଶା।